ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୁପ୍ରଭାତ। ତ ପିଲାମାନେ, ଆଜି ଆମେ ତୁମର ସମେଟିଭ୍ 2 ପରୀକ୍ଷା ପାଇଁ ତୁମର ଆଜି ସାହିତ୍ୟ ପୁସ୍ତକଟିକୁ ଆଜି ଆମେ ରିଭାଇଜ୍ କରିବା। ତ ପରୀକ୍ଷା ନିମନ୍ତେ ତୁମର ପୋର୍ସନ୍ ହେଉଛି ପାଠ 1ରୁ ପାଠ 20 ପର୍ଯ୍ୟନ୍ତ ତୁମର ପ୍ରଶ୍ନପତ୍ର ଆସିବ ଉକ୍ତ ବିଷୟ ଗୁଡ଼ିକ ମଧ୍ୟରୁ। ତ ପାଠ 20 ପର୍ଯ୍ୟନ୍ତ ତୁମର ଯେତିକି ପ୍ରଶ୍ନପତ୍ର ଅଛି, ସେସବୁକୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିବ ପୂର୍ବର ଭିଡ଼ିଓ ସବୁ ଦେଖି। ତ ଆଜିର କ୍ଲାସ୍ରେ ମୁଁ ତୁମକୁ କିଛି ବିଷୟର ପ୍ରଶ୍ନପତ୍ର ଗୁଡ଼ିକୁ ଆଲୋଚନା କରିଦେଉଛି। ତ ବାକି ଯେତେକ ରହିବ ବିଷୟ ସବୁ, ତାକୁ ତୁମେ ନିଜେ ବସି ଘରେ ଭଲ ଭାବରେ ପୂର୍ବର ଭିଡ଼ିଓ ଦେଖିକିରି ଭଲକି ତାକୁ ପ୍ରାକ୍ଟିସ୍ କରିବ। ଓକେ, ତ ଦେଖ, ତୁମର ଦେଇଛି ପାଠ 1। ତୁମର ପାଠ 1ରେ ତୁମର ଦେଖ, ପାଠ 1ରୁ ଆମେ ଆରମ୍ଭ କରିବା ଆଜି। ତ ଏଗୁଡ଼ିକ ମଧ୍ୟ ଏ ପ୍ରଶ୍ନପତ୍ର ଗୁଡ଼ିକୁ ମୁଁ ଆଲୋଚନା କରିଦେଉଛି ତୁମର। ଏବେ ତୁମ ଦେଖ, ଆସ ଉତ୍ତର ଲେଖିବା ଦେଇଛି। ଦେଖ, ବହିରୁ ଶବ୍ଦ ଦେଖି ଭୁଲ ଶବ୍ଦକୁ ଠିକ୍ କରି ଖାଲି ଘରେ ଲେଖ। ତ ଦେଖ, ଏଠି କିଛି ଗୋଟେ ଶବ୍ଦ ଦିଆଯାଇଛି ଯାହାକି ଭୁଲ ଭାବରେ ଲେଖାଯାଇଛି। ତ ସଠିକ୍ ଶବ୍ଦ ଗୁଡ଼ିକ ଏ ବହି ମଧ୍ୟରେ ଲେଖାଯାଇଛି। ତ ତୁମେ କ'ଣ କରିବ? ସଠିକ୍ ଶବ୍ଦ ଗୁଡ଼ିକୁ ଆଣିକିରି ଏ ବାକ୍ସ ମଧ୍ୟରେ ଲେଖିବ। ଯେପରିକି ତୁମର ଦେଖ, ଏଇଟା କ'ଣ ହେଇଯିବ? ତୁମର କୃଷକ ହେଇଯିବ। ଏଇଟା ତୁମର ସୈନିକ ହେଇଯିବ। ଏଇଟା ତୁମର ଦେଖ ହେଇଯିବ ବିଦ୍ୟା। ଦେଖ, ମାତୃଭୂମି ହେବ ଏଠି। ତ ଦେଖ, ଏଠି ମାତୃଭୂମି ଲେଖିବ। ଏଇଟା ତୁମର ପଦ୍ମ ହେବ। ଦେଖ, ଏଇଟା ତୁମର ପ୍ରଜାପତି ହେବ। ଏଇଟା ତୁମର ଆଶ୍ୱିନ ହେବ। ଏଇଟା ପାର୍ବତୀ ପାର୍ବଣ ହେବ। ଏଇଟା ବିଶ୍ୱ ହେବ ଏବଂ ଏଇଟା ପ୍ରସନ୍ନ ହେବ। ହେଲା। ନମ୍ବର 2 ଦେଖ, ଝୁଡ଼ିରୁ ଅକ୍ଷର ନେଇ ଖାଲି ଘର ପୂରଣ କର। ତ ଝୁଡ଼ିରେ ଅନେକ ଗୁଡ଼ିଏ ଶବ୍ଦ ଦେଇ ଦିଆଯାଇଥିବ। ତୁମେ କ'ଣ କରିବ? ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦଟି ତୁମ ବର୍ଣ୍ଣଟି ତୁମର ଦରକାର ଶବ୍ଦ ଗଢ଼ିବା ପାଇଁ, ତୁମେ ତାକୁ ବାଛିକିରି ଲେଖିବ। ଯେପରି ତୁମର ଆହ୍ଲାଦ, ଏଠି ହଦ ଲ ଫଳା ଦିଆହେବ ଆହ୍ଲାଦ। ସେହିପରି ଏଠି କ'ଣ? ଏଠି ତ ଆମ୍ବ ହେବ, ମମ୍ବମ୍ପ। ଏଇଟା ବଂଶୀ ହେବ। ହେଲା, ତ ଏଇଟା ତୁମର ଆଶ୍ୱିନ ହେବ, ଏଇଟା ପାର୍ବଣ ହେବ, ଏଇଟା ବିଶ୍ୱ ହେବ, ଏଇଟା ସର୍ବଜନ ହେବ, ଏଇଟା ଦୁର୍ଗା ହେବ ଏବଂ ଏଇଟା ଶତ୍ରୁ। ଓକେ, ତ ନମ୍ବର 3 ଦେଖ, ଶବ୍ଦ ଯୋଡ଼ ଓ ପାଖ ଘରେ ଲେଖ। ଶବ୍ଦ ଗୁଡ଼ିକୁ କ'ଣ କରିବ? ଯୋଡ଼ା ଶବ୍ଦ କରିବ। ଯେପରିକି କୃଷକ ଭାଇ। ସେହିପରି କ'ଣ ହେବ ଏଇଟା? ଏଇଟା ତୁମ ଖରା ବରଷା, ଏଇଟା ପଦ୍ମ ଫୁଟଇ, ଏଇଟା ବିଶ୍ୱ ଜନନୀ, ଆମ୍ବ ପଣସ, ଗୋପର ରାଇ। ହେଲା, ତ ଯୋଡ଼ା ଶବ୍ଦ ରୂପେ ତୁମେ ପରିଣତ କରିବ। ସେହିପରି ଦେଖ, ପାଠ 1ରୁ ଆମେ ଆରମ୍ଭ କରିବା। ଦେଖ, ପାଠ 1ରେ ତୁମର ଦେଖିଛି ଓ ସହିତ କର ସଂଯୋଗରେ ଯୁକ୍ତାକ୍ଷର ହେଉଛି ୱଙ୍କଙ୍କ। ତ ଏଇ ଶବ୍ଦ, ଏଇ ବିଷୟଟିର ପ୍ରଶ୍ନପତ୍ର ଗୁଡ଼ିକୁ ଦେଖ। ପ୍ରଶ୍ନପତ୍ରରେ ତୁମର ଦେଇଛି 1ରେ ଝୁଡ଼ିର ଶବ୍ଦ ନେଇ ଖାଲି ଘର ପୂରଣ କର। ଝୁଡ଼ିର ଶବ୍ଦ ଦିଆଯାଇଛି, କ'ଣ ହେବ ଏଇଟା? ତୁମର କଙ୍କାଳ ହେଇଯିବ। ଅଙ୍କଙ୍କରେ ଆକାର କଙ୍କାଳ। ଏଇଟା ତୁମର କ'ଣ ହେଇଯିବ? କଙ୍କଡ଼ା। ଅଙ୍କଙ୍କ କଙ୍କଡ଼ା। ଏଇଟା ତୁମର କ'ଣ ହେଇଯିବ? ଅଙ୍କୁର। ଅଙ୍କଙ୍କରେ ହର୍ଷଉକାର। ଏଇଟା ତୁମର ହେଇଯିବ ଢେଙ୍କାନାଳ। ହେଲା, ଏଇଟା ତୁମର ହେଇଯିବ ଟଙ୍କଶାଳା। ଏଇଟା କଙ୍କି ହେଇଯିବ। ତ ଶବ୍ଦ ଗୁଡ଼ିକ ପାଇଁ କେଉଁ ବର୍ଣ୍ଣଟି ଉପଯୁକ୍ତ, ସେଇ ବର୍ଣ୍ଣଟିକୁ ବାଛି ତୁମେ କ'ଣ କରିବ? ଶବ୍ଦଟି ଗଠନ କରିବ। ନମ୍ବର 2 ଦେଖ, ଭୁଲ ଶବ୍ଦକୁ ସଜାଡ଼ି ଠିକ୍ କରି ତଳେ ଖାଲି ଘର ଲେଖ। କିଛି ଶବ୍ଦ ଦିଆଯାଇଥିବ ଯାହାକି ଭୁଲ ଭାବରେ ଲେଖାଯାଇଛି, ତୁମେ ତାକୁ ସଜାଡ଼ିକିରି ଖାଲି ଘରେ ଲେଖିବ। ଯେପରିକି ୟାକୁ ସଜାଡ଼ିଲେ ହେଇଯିବ ଶଶାଙ୍କ, ଏଇଟା ତୁମର ହେଇଯିବ ଅଙ୍କୁର, ଏଇଟା ତୁମର ହେଇଯିବ ଶଙ୍କର, କଙ୍କଡ଼ା, ଏଇଟା ଝଙ୍କଡ଼, ପଙ୍କଜ ହେଇଯିବ, ଏଇଟା ଲଙ୍କା ହେଇଯିବ, ଏଇଟା କଙ୍କି, ଏଇଟା ଲଙ୍କା ଗଡ଼ ଏବଂ ଏଇଟା ଟଙ୍କଶାଳା। ହେଲା, ଟଙ୍କାଶାଳ। ତ ତୁମର ଦେଖ, ଏଇ ଯେଉଁ ଏଇସବୁ ଯେଉଁ ପ୍ରଶ୍ନପତ୍ର ମୁଁ ଏବେ ଆଲୋଚନା କରୁଛି, ଏହିସବୁଥିରୁ ହିଁ ତୁମର ପରୀକ୍ଷାର ପ୍ରଶ୍ନପତ୍ର ଆସିବ। ତ ଦେଖ, ଏଠି ତୁମର ଦେଇଛି ଉତ୍ତର ଲେଖ। ଏଇଟା ତୁମର ତ ବିଷୟଭିତ୍ତିକ ପ୍ରଶ୍ନପତ୍ର, ଯାହାକି ତୁମର ବିଷୟଭିତ୍ତିକ ବିଷୟଟିକୁ ପଢ଼ିକିରି ଆଉ ପ୍ରଶ୍ନର ଉତ୍ତର ଗୁଡ଼ିକୁ ତୁମେ କରିବ। ତ ଚିତ୍ର ଦେଖି ଚିତ୍ର ତଳେ ଶବ୍ଦ ଲେଖ। ଏଠି ଚିତ୍ର ଦିଆଯାଇଛି, ତ ଶବ୍ଦ ଏଇଟା କେଉଁ ଚିତ୍ର, କାହାର ଚିତ୍ର? ଏଇଟା କଙ୍କିର। ହେଲା, ତ ଏଇଟା କଙ୍କଡ଼ା, ଏଇଟା ଲଙ୍କା, ହେଲା, ଏଇଟା କାଙ୍କଣ। ଏସବୁ ତୁମେ ଚିତ୍ର ଦେଖିକିରି ଶବ୍ଦ ଲେଖିବ। ବାକ୍ୟ ଗଠନ ଦିଆଯାଇଛି, ଶବ୍ଦ ଦିଆଯାଇଥିବ, ତୁମର ଦେଇଥିବ ବାକ୍ୟ ଗଠନ କରିବା ପାଇଁ। ଯେପରି ଶଙ୍କର, ପ୍ରଭୁ ଶଙ୍କରଙ୍କୁ ମୁଁ ଆରାଧନା କରେ। କଙ୍କି, କଙ୍କିକୁ ଧରିବା ଅନୁଚିତ। ବ୍ୟାଙ୍କ, ବ୍ୟାଙ୍କରେ ଆମେ ସର୍ବଦା ପଇସା ରଖିଥାଉ। ପଙ୍କଜ, ପଙ୍କଜ କ'ଣ ହୁଏ? ପଙ୍କଜ ଆମର ପୁଷ୍କରିଣୀରେ ଫୁଟିଥାଏ। ହେଲା, ଏସବୁ ତୁମେ କ'ଣ କରିବ? ନିଜ ମନରୁ ବାକ୍ୟ ଗୁଡ଼ିକ ଗଠନ କରିବ। ସେହିପରି ଦେଖ, ଉଁ ସହିତ ଖର ସଂଯୋଗରେ ଯୁକ୍ତାକ୍ଷର ହେଉଛି ୱଙ୍ଖ।
ୱଙ୍ଖଙ୍କରେ ଦେଇଛି ଦେଖ, ଝୁଡ଼ିର ଶବ୍ଦ ନେଇ ଖାଲି ଘରେ ପୂରଣ କରି ସେଇ ଶବ୍ଦକୁ ପୁଣି ତା ତଳେ ଖାଲି ଘରେ ଲେଖ। ହେଲା, ଶବ୍ଦ ଗୁଡ଼ିକ ଦିଆଯାଇଛି, ତୁମେ କ'ଣ କରିବ ନା ବର୍ଣ୍ଣଟି କେଉଁ ବର୍ଣ୍ଣଟି ଯୋଡ଼ିଲେ ଉପଯୁକ୍ତ ଶବ୍ଦଟିଏ ଗଠନ ହେବ। ତ ଦେଖ ଏଠି ଦେବ, ଯେପରି ତୁମର ଦେଖ ଏଠି ହେବ ଶଙ୍ଖ ହେଇଯିବ, ଏଇଟା ହେଇଯିବ ଶଙ୍ଖାଳି ୱଙ୍ଖଙ୍କରେ ଆକାର, ଏଇଟା ହେଇଯିବ ଶଙ୍ଖୁଆ ୱଙ୍ଖଙ୍କରେ ହର୍ଷଉକାର, ଏଇଟା ହେଇଯିବ ପଙ୍ଖା ୱଙ୍ଖଙ୍କରେ ଆକାର, ଏଇଟା ହେବ ଶଙ୍ଖଚିଲ ୱଙ୍ଖଙ୍କ, ଏଇଟା ଶଙ୍ଖଚୂଡ଼ ହେଇଯିବ, ଏଇଟା ଶଙ୍ଖାସୁର ହେଇଯିବ। ହେଲା, ନମ୍ବର 2 ଦେଖ। ନମ୍ବର 2ରେ ଦେଇଛି ଭୁଲ ଶବ୍ଦକୁ ସଜାଡ଼ି ଠିକ୍ କର ଓ ତଳେ ଖାଲି ଘର ଲେଖ। ଦେଖ, ଭୁଲ ଶବ୍ଦ ଦିଆଯାଇଛି ଏଠି, ସଜାଡ଼ି ଲେଖିଲେ ହେବ ଶୃଙ୍ଖଳା, ଏଇଟା ତୁମର ହେଇଯିବ ଶଙ୍ଖାଳି, ଏଇଟା ହେଇଯିବ ତୁମର ଶଙ୍ଖୁଆ, ଏଇଟା ହେଇଯିବ ପଙ୍ଖା, ଏଇଟା ହେଇଯିବ ଶଙ୍ଖ, ଏଇଟା ହେଇଯିବ ଶଙ୍ଖଚିଲ, ଏଇଟା ହେଇଯିବ ଶଙ୍ଖଚୂଡ଼, ଏଇଟା ଶଙ୍ଖ ସାରୁ, ଏଇଟା ଶଙ୍ଖକ୍ଷେତ୍ର। ହେଲା, ଏଇଠି ଲେଖାଗଲା। ଏଠି ତୁମର ବିଷୟଭିତ୍ତିକ ପ୍ରଶ୍ନପତ୍ର ଦିଆଯାଇଛି, ବିଷୟଟିକୁ ପଢ଼ି ପ୍ରଶ୍ନପତ୍ର ଗୁଡ଼ିକର ଉତ୍ତର ଦେବ। ତ ତୁମର ଦେଇଛି 4, ଶବ୍ଦ ଗଠନରୁ 4 ଗୋଟି ଶବ୍ଦ ଲେଖ। ଶବ୍ଦ ଗଠନ କ'ଣ କରିବ? ଯେକୌଣସି 4 ଗୋଟି ଶବ୍ଦ ଲେଖିବ ବାଛିକିରି। ନମ୍ବର 3ରେ ଦେଖ, ପାଠ 3 ଦେଖ। ପାଠ 3ରେ ତୁମର ଦେଇଛି ମୋ ସହିତ ଗର ସଂଯୋଗରେ ଯୁକ୍ତାକ୍ଷର ହେଉଛି ୱଙ୍ଗଙ୍ଗ। ତ ୱଙ୍ଗଙ୍ଗର ଦେଖ, ପ୍ରଶ୍ନପତ୍ର ଦେଖ, ଏଠି ତୁମର ଦେଇଛି ଝୁଡ଼ିର ଅକ୍ଷର ନେଇ ଖାଲି ଘର ପୂରଣ କର। ତ ଦେଖ, ଏଠି ଶବ୍ଦ ନେଇକିରି ପୂରଣ କଲା, ଶବ୍ଦ ହେଲା କ'ଣ? ଏଠି ହେଲା ଲଙ୍ଗଳ ହେଇଗଲା। ଏଠି କ'ଣ ହେଇଯିବ? ଏଇଟା ତୁମର କ'ଣ ହେଇଯିବ? ଦେଖ, ଏଇଟା ହେଇଯିବ ତୁମର, ଦେଖ, ଏଇଟା ହେଇଯିବ ତୁମର ଲଙ୍ଗଳ ହେଇଗଲା। ଏଠି ତୁମର ହେଇଯିବ ଦେଖ ମ ଦେଇଛି, ତ ମରେ ଆମେ କ'ଣ କରିବା? ୱଙ୍ଗଙ୍ଗ କରିବା ନା, ଏଠି ମଙ୍ଗଳ ହେଇଯିବ। ହେଲା, ଏଇଟା ତୁମର ଠେଙ୍ଗା, ୱଙ୍ଗଙ୍ଗରେ ଆକାର ଠେଙ୍ଗା ହେଇଯିବ। ଏଇଟା ତୁମର ବେଙ୍ଗ ହେଇଯିବ ୱଙ୍ଗଙ୍ଗ। ଏଇଟା ତୁମର କ'ଣ ହେଇଯିବ? ଦେଖ, ଏଇଟା ତୁମର ଭ ଦିଆଯାଇଛି, ତ ଭରେ ତୁମେ କ'ଣ କରିବ? କେଉଁ ଶବ୍ଦ କରି ନା ଭଙ୍ଗିମା, ୱଙ୍ଗଙ୍ଗରେ ହର୍ଷଇକାର ଭଙ୍ଗିମା। ଏଇଟା ତୁମର ହେଇଯିବ ଚିଙ୍ଗୁଡ଼ି, ୱଙ୍ଗଙ୍ଗରେ ହର୍ଷଉକାର। ଏଇଟା କରମଙ୍ଗା, ୱଙ୍ଗଙ୍ଗରେ ଆକାର। ଏଇଟା ତୁମର ଅଙ୍ଗୁର, ୱଙ୍ଗଙ୍ଗରେ ହର୍ଷଉକାର। ତ କେଉଁ ବର୍ଣ୍ଣଟି ଯୋଡ଼ିବ ଯେପରିକି ତାହା ଗୋଟେ ଶବ୍ଦଟିଏ ହେଇଥିବ। ସେହିପରି ଦେଖ, ଏଠି ଗୀତ ବାକ୍ୟରେ ୱଙ୍ଗଙ୍ଗ ଅକ୍ଷର ତଳେ ଗାର ଦିଅ, ଶବ୍ଦକୁ ଖାଲି ଘରେ ଲେଖ। ଏଇଟା ତୁମର ଏତେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନୁହେଁ। ତ ନମ୍ବର 3 ଦେଖ, ଠିକ୍ ଶବ୍ଦ ଯୋଡ଼। ଶବ୍ଦ ଦିଆଯାଇଛି, ଶବ୍ଦ ଯୋଡ଼ିକି ଯୋଡ଼ା ଶବ୍ଦ କରିବାର ଅଛି ତୁମକୁ। ଯେପରିକି ଫୁଲ ଚାଙ୍ଗୁଡ଼ି, ସେହିପରି କ'ଣ ହେବ? ରଙ୍ଗ, ରଙ୍ଗ କ'ଣ ହେବ? ରଙ୍ଗ ଢଙ୍ଗ। ସଙ୍ଗେ, ଏଟା କ'ଣ ହେଇଯିବ ତୁମର? ସଙ୍ଗେ ସଙ୍ଗେ। ତୁମର ଚଙ୍ଗ, ଚଙ୍ଗ, ତା ଚଙ୍ଗ ସହିତ କ'ଣ ଯୋଡ଼ାଯିବ? ଚଙ୍ଗ ଚଙ୍ଗ। ମଦରଙ୍ଗା କ'ଣ ହେଇଯିବ ତୁମର? ମଦରଙ୍ଗା ଶାଗ। ଗଙ୍ଗା ନଦୀ ହେଇଯିବ। ଦେଖ, ତୁମର ଗଙ୍ଗା କ'ଣ? ଗଙ୍ଗା ନଦୀ। ଚିଙ୍ଗୁଡ଼ି ମାଛ, କରମଙ୍ଗା ଖଟା। ହେଲା, ତ ତୁମର ଏଇଟା ମଧ୍ୟ ବିଷୟଭିତ୍ତିକ ପ୍ରଶ୍ନ। ଏଗୁଡ଼ିକୁ ତୁମେ କ'ଣ କରିବ? ବିଷୟଟିକୁ ପଢ଼ିକିରି ପ୍ରଶ୍ନର ଉତ୍ତର ଦେବ। ଏଗୁଡ଼ିକ ଦେଖ, ଚିତ୍ରରେ ଚିତ୍ର ଗୁଡ଼ିକ ଶବ୍ଦ ଲେଖିବ, ଯେପରି ଚିଙ୍ଗୁଡ଼ି, ଏଇଟା ଲଙ୍ଗଳ, ଶବ୍ଦ ଗୁଡ଼ିକ ଲେଖିବ। ସେହିପରି ଦେଖ, ପାଠ 4ରେ ଉଁ ସହିତ ଘର ସଂଯୋଗରେ ୱଙ୍ଘଙ୍ଗ। ତ ୱଙ୍ଘଙ୍ଗରେ ଦେଖ ଦେଇଛି ନମ୍ବର 1ରେ ଖାଲି ଘର ପୂରଣ କର। ଉଁ ସହିତ କାହାର ସଂଯୋଗ କଲେ ୱଙ୍ଘଙ୍ଗ ହେବ? ଉଁ ସହିତ ଘର ସଂଯୋଗ କଲେ। ସେହିପରି ଉଁ ଯୁକ୍ତ ଘ ସମାନ କ'ଣ ହେବ? ୱଙ୍ଘଙ୍ଗ ହେବ। ସେହିପରି ଡ୍ୟାସ୍ ଯୁକ୍ତ ଘ ସମାନ ୱଙ୍ଘଙ୍ଗ, ଉଁରେ ହଲାନ୍ତ ଯୁକ୍ତ ଘ ସମାନ ୱଙ୍ଘଙ୍ଗ। ଏପରି ଶବ୍ଦ ଗୁଡ଼ିକ ମଧ୍ୟ ତୁମର ପ୍ରଶ୍ନପତ୍ରରେ ଆସିପାରେ, କାହାର ସଂଯୋଗରେ କେଉଁ ଯୁକ୍ତାକ୍ଷରଟି ଗଠିତ ହେଉଛି। ନମ୍ବର 2 ଦେଖ, ୱଙ୍ଘଙ୍ଗ ଅକ୍ଷର ଥିବା ଦୁଇଟି ଶବ୍ଦ ଲେଖ, ଲେଖିପାରିବ ତୁମେ। ନମ୍ବର 3ରେ ଦେଇଛି ଝୁଡ଼ିରୁ ଅକ୍ଷର ନେଇ ଖାଲି ଘର ପୂରଣ କର। ଝୁଡ଼ିରୁ ଅକ୍ଷର ନେଇ ବାଛି ଲେଖିବ ଲଙ୍ଘନ, ଏଇଟା ଜଙ୍ଘିଆ, ଏଇଟା ତୁମର ସଂଘମିତ୍ର ହେଇଗଲା। ତ ଏଇଟା ତୁମର ଦେଖ ନମ୍ବର 4 ଦେଇଛି ଖାଲି ଘର ପୂରଣ କର, ଶବ୍ଦ ଦୁଇଟି ଖାଲି ଘରେ ଲେଖ। ଏପରି ଯେପରି ଶବ୍ଦ ଲେଖିବ, ଯେପରି କ'ଣ କରିବ, ଏଇଟା ଦୁଇଟି ଶବ୍ଦରେ ପରିଣତ ହେଇପାରିଥିବ। ଏଇଟା କ'ଣ? ସଂଘମିତ୍ରା, ଏଇଟା ହେଇଯିବ କ'ଣ? ଏଇଟା ଉଲ୍ଲଙ୍ଘନ ହେଲା। ସେହିପରି ଯେତେ ଗୁଡ଼ିଏ ବିଷୟ ତୁମର ରହିଲା ପାଠ 20 ପର୍ଯ୍ୟନ୍ତ, ସେସବୁର ପ୍ରଶ୍ନ ଗୁଡ଼ିକୁ ତୁମେ କ'ଣ କରିବ? ନିଜେ ଭଲ ଭାବରେ ରିଭାଇଜ୍ କରିବ। ଓକେ, ତ ଆଜିର କ୍ଲାସ୍ରେ ଆମେ ଏଇ ପର୍ଯ୍ୟନ୍ତ ହିଁ ପଢ଼ିବା। ସମସ୍ତ ବିଦ୍ୟାର୍ଥୀଙ୍କୁ ମୋର ଧନ୍ୟବାଦ।